ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତା ପଢ଼ିବା। କ'ଣ ପଢ଼ିବା? ପ୍ରଭାତ ଅବକାଶ। କବି ହେଉଛନ୍ତି ବନମାଳୀ ଦାସ। ଭକ୍ତ କବି ବନମାଳୀ ଦାସ ଶ୍ରୀକୃଷ୍ଣଙ୍କର ବହୁତ ଭଜନ ଆଉ ଜଣାଣ ରଚନା କରିଛନ୍ତି ପିଲେ। ଆଉ ତାଙ୍କର ସବୁ କବିତା ଗୀତମୟ, ତାମାନେ ସଙ୍ଗୀତମୟ। ସଙ୍ଗୀତ କହିଲେ ବୁଝିଛ? ଗାଇ ହେବ, ଗୀତ ଆକାରରେ ଗାଇ ହେବ। କବିତା ସବୁ ସୁନ୍ଦର ସ୍ୱର ତାଳ ଦେଇ ଗାଇ ହେବ। ଆଉ ତାଙ୍କର ସେଇ କବିତାକୁ, ସବୁ କବିତା ଗୁଡ଼ିକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରିକି ଛପାଯାଇଛି। ହଁ, ତାଙ୍କର ସବୁ କବିତା ବନମାଳୀ ପଦାବଳୀରେ ଆମେ ପାଇପାରିବା। ତ ତୁମକୁ ସକାଳୁ କିଏ ଉଠାନ୍ତି କି? ମା ଉଠାନ୍ତି ନାଇଁ? ତ ସେମିତି ଶ୍ରୀକୃଷ୍ଣଙ୍କୁ ବି ମା ଯଶୋଦା ଉଠାଉଛନ୍ତି ସକାଳୁ। ଶ୍ରୀକୃଷ୍ଣ ଶୋଇପଡ଼ିଛନ୍ତି ଆଉ ମା ତାଙ୍କୁ ସକାଳୁ ସକାଳୁ ଉଠାଉଛନ୍ତି। ଆମକୁ ଯେପରି ମା ସକାଳୁ ଜଲ୍ଦି ଉଠ, ଡେରି ହେଲାଣି, କେତେବେଳେ କାମ କରିବୁ, କେତେବେଳେ ଖାଇବୁ, କେତେବେଳେ ପଢ଼ିବୁ, ଏମିତି କହନ୍ତି ନାହିଁ? ତ ମା ଯଶୋଦା ବି ସେମିତି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କାଉ କୋଇଲି ରାବିଲେଣି, ସମସ୍ତେ ଉଠିଲେଣି, ସବୁଆଡ଼େ ଚହଳ ହେଲାଣି, ସୂର୍ଯ୍ୟ ଉଦୟ ହେଲେଣି, ତୁ ଆଉ କେତେବେଳେ ପର୍ଯ୍ୟନ୍ତ ଶୋଇଛୁ? ତ ବହୁତ ସୁନ୍ଦର ଭାବରେ କବି ଏଇ ପଦକୁ ଲେଖିଛନ୍ତି, ପଦ ଗୁଡ଼ିକୁ ଲେଖିଛନ୍ତି। ତ ଚାଲ ପିଲାମାନେ, ଆଜି ଆମେ ପ୍ରଭାତ ଅବକାଶ ଆବୃତ୍ତି କରିବା। ତ ଦେଖ, ପ୍ରଥମରେ ତୁମେ ଶୁଣିଦିଅ, ତାପରେ ମୋ ସାଙ୍ଗରେ ପାଳିଆ ଧରିବ। ହଁ, ପୃଷ୍ଠା ବାହାର କର। ପ୍ରଭାତ ଅବକାଶ ପୃଷ୍ଠା ହେଉଛି 6 ପୃଷ୍ଠା ପିଲେ, ଆମ ସାହିତ୍ୟ ବହିର। ହଁ, ଆମ ସାହିତ୍ୟ ବହି ବାହାର କର, ତାର 6 ପୃଷ୍ଠା ବାହାର କର। ବାହାର କଲ? ହଁ, ତାପରେ ଦେଖ ପିଲେ, ମୁଁ ନିଜେ କବିତା ପାଠ କରୁଛି, ତାପରେ ଗାଉଛି। ଗାଇ ହେବ ଏଇଟା ସୁନ୍ଦର କରି, ତୁମେ ଶୁଣିବ ଆଉ ପରେ ତୁମେମାନେ ବି ଗାଇବ। ଦେଖ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜା ବିସର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ରାମ ବାସୁଦେବ, ଗୋଗଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଦେଖିଲ ପିଲେ? ତ ତୁମେ ଏବେ ମୁଁ ପଦଟେ ଗାଇବି, ପାଦଟେ, ଆଉ ତୁମେ ତାର ପଦ। ମନ୍ଦିରେ ଡାକିଲେ ଶୁକ କହିଲେ, ତୁମେ ବୃକ୍ଷରେ ଡାକିଲେ ରାବିଲେ କାକ କହିବ। ହଁ, ଆଉ ଉଠ ନିଶି ପାଇଲା ଏଥର, ଏଇଟା ହେଉଛି ଘୋଷା। ହଁ, ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ। ହଁ, ବହୁତ ସୁନ୍ଦର। କୁହୁ କୁହୁ ରଟେ ପିକ। ହଁ, ବଢ଼ିଆ ଗାଉଛ। ଡାକେ ଯଶୋବନ୍ତୀ ଭାଳି। ହଁ, ଶ୍ରୀମୁଖ ଦେବୀ ପଖାଳି। ବହୁତ ସୁନ୍ଦର। ଅମୃତ ପାଣି କଦଳୀ। ହୁଁ, ଅଧାମ ଗୋଟିକା ପୁଳି। ବହୁତ ସୁନ୍ଦର। ଉଠ ରାମ ବାସୁଦେବ। ହଁ, ଦଧି ଅନ୍ନ ସାଥେ ନେବ। ବହୁତ ସୁନ୍ଦର। ବାଛୁରୀ ଚରାଇ ଯାଇ। ବହୁତ ସୁନ୍ଦର। ଅଳସରେ ଅଛୁ ଶୋଇ। ବହୁତ ସୁନ୍ଦର। ସିଂହ ଦ୍ୱାରେ ଗୋପ ସୁତ। ବହୁତ ସୁନ୍ଦର। କେତେ ନିଦ୍ରା ଯାଉ ତୁତ। ବହୁତ ବଢ଼ିଆ। ଉଠ ପ୍ରଭୁ ଚକ୍ରଧର। ବହୁତ ସୁନ୍ଦର। ବନକୁ ଗମନ କର। ବହୁତ ବଢ଼ିଆ। ତୁମେ ତ ମୋଠୁ ବହୁତ ବଢ଼ିଆ ଗାଉଛ ରେ ପିଲେ। ଆଉ ସୁନ୍ଦର କରି ଗାଇବ, ବାରମ୍ବାର ଗାଇଲେ ଆହୁରି ଭଲ ହେବ। ହଁ, ତ ଏବେ ମୁଁ ଏହାକୁ ବାକ୍ୟରେ କହିବି। ହଁ, ତୁମେ ପଦଟା ଗାଇବ। ବାବୁରେ, ମନ୍ଦିରରେ ଶୁଆମାନେ ଡାକିଲେଣି, ଗଛ ଡାଳରେ କାଉମାନେ ଡାକିଲେଣି, କୋଇଲିର କୁହୁ କୁହୁ ଡାକ ଶୁଭିଲାଣି, କୁକୁଡ଼ାମାନେ ମଧ୍ୟ ଡାକିଲେଣି, ଉଠି ପଡ଼, ସକାଳ ହେଲାଣି। ଏଇ ଭାବ ପ୍ରକାଶ କରୁଥିବା ପଦଟି ଗାଇଲ ଦେଖି। ହଁ, ଠିକ୍ ରେ ସୁନାମାନେ। ହଁ, ବଢ଼ିଆ। ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର। ହେ ବଂଶୀଧର, ବହୁତ ବଢ଼ିଆ ପିଲେ। କବି ବନମାଳୀ ନିଜକୁ ବନମାଳୀ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଦାସ ବୋଲି କହୁଛନ୍ତି। ଗାଇଲ ଦେଖି ଏଇ ପଦଟି। ହଁ, ଠିକ୍ କହିଛ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ବଢ଼ିଆରେ ସୁନା ପିଲାମାନେ। ସିଂହଦ୍ୱାରରେ ଗୋପାଳ ବାଳକମାନେ ଡାକିଲେଣି, ଆକାଶରେ ସୂର୍ଯ୍ୟ ଉଦୟ ହେଲେଣି, ତୁ ଆଉ କେତେବେଳ ଶୋଇବୁ, ଉଠିପଡ଼। ଏଇ ଭାବ ପ୍ରକାଶ କରୁଥିବା ପଦଟି ଗାଇଲ। ହଁ, ଠିକ୍। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ବାବୁରେ, କାଲି ବାଛୁରୀ ଚରାଇ ଯାଇ ଅଥା ହେଇଯାଇଛୁ କି? ଦୁର୍ବଳ ଲାଗୁଛି କି ତୋତେ? ଅଶକତ ଲାଗୁଛି କି? ଦୁର୍ବଳ ଲାଗୁଛି କି? ଏଇ ଭାବ ପ୍ରକାଶ କରୁଥିବା ପଦଟି ଗାଇଲ। ହଁ, ଠିକ୍। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ହେ ରାମ ବାସୁଦେବ, ଗାଈ ଗୋଠ ନେବାରେ ବିଳମ୍ବ ହେବ, ଉଠିପଡ଼, ସାଙ୍ଗରେ ଦହି ଭାତ ନେଇକି ଯିବ। ଉଠିପଡ଼, ସାଙ୍ଗରେ ଦହି ଭାତ ନେଇକି ଯିବ, ନଦୀ କୂଳରେ ଖାଇବ। ଏଇ ଭାବ ପ୍ରକାଶ କରୁଥିବା ପଦଟି ଗାଇଲ। ଠିକ୍ କହିଲ। ଉଠ ରାମ ବାସୁଦେବ, ଗୋଗଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। କଦଳୀ, ଲହୁଣୀ, ରାବିଡ଼ି, ପେଡ଼ା, ସରପୁଳି, ଗୁଡ଼ ସହ ସର ମଧ୍ୟ ଖାଇବାକୁ ଦେବି। ବାବୁରେ, ଶୀଘ୍ର ଉଠିପଡ଼। ଏଇ ଭାବ ପ୍ରକାଶ କରୁଥିବା ପଦଟି ଗାଇଲ। ହଁ, ଠିକ୍ କହିଲ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜା ବିସର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ବାବୁରେ, ଢାଳରେ ସୁଗନ୍ଧିତ ଜଳ ରଖିଛି, ବାସ୍ନା ପାଣି ରଖିଛି, ଉଠିପଡ଼, ତୋ ମୁହଁ ଧୋଇଦେବି। ଏଇ ଭାବ ପ୍ରକାଶ କରୁଥିବା ପଦଟି ଗାଇଲ। ହଁ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ବହୁତ ସୁନ୍ଦର ଗାଉଛ ପିଲାମାନେ। ତ ଗୋଟେ କାମ କରିବ, ଏଥିରୁ ଯେଉଁ ପଦ ତୁମକୁ ବେଶୀ ଭଲ ଲାଗୁଛି, ହଁ, ସେଇ ପଦଟିକି ଗାଇକି ମୋ ପାଖକୁ ପଠେଇବ। ହଁ, ଆଉ ଲେଖିକି ମଧ୍ୟ ପଠେଇବ କାହିଁକି ଭଲ ଲାଗୁଛି। ହଁ, ଯିଏ ପଠେଇବ ଆଗ ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ, ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।